ସୁପର ଓଭରରେ ଜିତିଲା ଭାରତ। ସିରିଜ 3-0ରେ କ୍ଲିନ୍ ସ୍ୱିପ୍। ଶେଷ ବଲ୍ ଯାଏଁ ଲଢ଼େଇ, ହୃଦ ସ୍ପନ୍ଦନ ବଢ଼ାଇଦେବା ଭଳି ମୁକାବିଲା। କେତେବେଳେ ବୋଲର ତ କେତେବେଳେ ଚକମା ଦେଉଥିଲେ ବ୍ୟାଟ୍ସମ୍ୟାନ୍। ଲାଗୁଥିଲା ଟିମ୍ ଇଣ୍ଡିଆ ହାତରୁ ମ୍ୟାଚ୍ ଖସିଯିବ। ଏକଦା ବିଜୟ ପାଇଁ 28 ରନ୍ର ଆବଶ୍ୟକତା ଥିବାବେଳେ ହାତରେ ଥିଲା 8 ୱିକେଟ୍ ଆଉ 28 ବଲ୍। କିନ୍ତୁ ସବୁ ଓଲଟ ପାଲଟ ହୋଇଯାଇଥିଲା। ଶେଷ 6 ବଲ୍ରେ 6 ରନ୍ ଆବଶ୍ୟକତା ଥିବାବେଳେ ବୋଲିଂ କରୁଥିଲେ ନିଜେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ସେ ଅନ୍ତିମ ଓଭରରେ 2 ୱିକେଟ୍ ନେଇ 5 ରନ୍ ଦେବାରୁ ମ୍ୟାଚ୍ ଟାଇ ରହିଥିଲା। ଏହାପରେ ସୁପର ଓଭରର ସହାୟତା ନିଆଯାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ସୁପର ଓଭରରେ 2 ୱିକେଟ୍ ହରାଇ ମାତ୍ର 3 ରନ୍ କରିଥିଲେ। ଜବାବରେ ଭାରତ ପ୍ରଥମ ବଲ୍ରେ ଚୌକା ମାରି ମ୍ୟାଚ୍କୁ ଜିତି ନେଇଥିଲେ। ଭାରତ ବ୍ୟାଟିଂରେ ଆଜି ସେତେ ଭଲ ପ୍ରଦର୍ଶନ କରିନଥିଲା। ଦଳ ପକ୍ଷରୁ ଶୁଭମନ ଗିଲ୍ 39 ରନ୍ର ସର୍ବାଧିକ ଇନିଂସ ଖେଳିଥିଲେ। ନିମ୍ନ କ୍ରମରେ ରିୟାନ ପରାଗ 18 ବଲ୍ରୁ 26 ଓ ୱାଶିଂଟନ ସୁନ୍ଦର 18 ବଲ୍ରୁ 25 ରନ୍ କରିବାକୁ ଭାରତ 9 ୱିକେଟରେ ହରାଇ 137 ରନ୍ କରିଥିଲା। ସେଥିପାଇଁ କୁହାଯାଉଛି, ଅଧିନାୟକ ହେଉ ହେଉ ଚମକିଲେ ସୂର୍ଯ୍ୟକୁମାର ଯାଦବ। ପ୍ରଥମ ଟି-20ରେ ଭାରତର ବିଶାଳ ବିଜୟ କରିଲେ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।